ଅଦାଲତ ଅବମାନନା ଅଭିଯୋଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବେ ହାଜର ହେଲେ କୋରାପୁଟ ଟାଉନ ଥାନା ଆଇଆଇସି ଓ କୋରାପୁଟ ଡିଏସ୍ପି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବା ପ୍ରସଙ୍ଗକୁ ଗୁରୁତର ଭାବେ ନେଇଥିଲେ ହାଇକୋର୍ଟ। ଏନେଇ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଉଭୟ ହାଇକୋର୍ଟରେ ଭର୍ଚୁଆଲ ମାଧ୍ୟମରେ ହାଜର ହୋଇଥିଲେ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଲୋକନାଥ ବେହେରାଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟରେ ବ୍ୟକ୍ତିଗତ ହାଜର ହେବାକୁ କୋରାପୁଟ ଟାଉନ ଥାନା ଆଇଆଇସି ଓ ଡିଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଥିବାରୁ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଆଲୋକନାଥଙ୍କୁ ଗିରଫ କରିଥିଲା କୋରାପୁଟ ଟାଉନ ଥାନା ପୋଲିସ। ସିଆରପିସିର 41 ଧାରା ଅନୁସାରେ ନୋଟିସ୍ ଦେଇ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିଲା କୋରାପୁଟ ଟାଉନ ଥାନା। ଏନେଇ ଆବେଦନକାରୀଙ୍କ ଓକିଲ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ହାଇକୋର୍ଟରେ ସମ୍ପୃକ୍ତ ଆଇଆଇସି ଓ ଡିଏସ୍ପି ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ।
ପୂର୍ବରୁ ଯେଉଁଟା ଡିରେକ୍ସନ୍ ଥିଲା ଘଟଣାଟିରେ, ସେମାନେ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଥିଲେ ମଧ୍ୟ ଏବଂ ଆପେକ୍ସ କୋର୍ଟଙ୍କ ଅର୍ଡ଼ରଟାକୁ ସେମାନେ ବେଖାତିର କରି 41 ନୋଟିସ୍ ନ ଦେଇ 41 ନୋଟିସ୍ଟାକୁ ଡିନାଏ କଲା ବୋଲି ଲେଖି ଫରୱାର୍ଡ଼ିଂ କରିଦେଇଥିଲେ ଜଣେ ହଜବ୍ୟାଣ୍ଡକୁ, ଇନୋସେଣ୍ଟ ହଜବ୍ୟାଣ୍ଡକୁ। ଯେଉଁ ମ୍ୟାଟର ଉପରେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଆମେ ଗୋଟେ ସିଆର୍ଏଲ୍ଏମ୍ପି ପିଟିସନ୍ ଫାଇଲ୍ କରିଥିଲୁ, ଯେଉଁଥିରେ ମାନ୍ୟବର କୋର୍ଟ ଡିସିପି ଏବଂ ଆଇଆଇସି ଟାଉନ୍ ଥାନାକୁ ପର୍ସନାଲ ଆପିଆରାନ୍ସ କରିଥିଲେ। ଆଜି ସେମାନେ ଭର୍ଚୁଆଲି ଆଜି ହାଜିରା ହେଇଥିଲେ ଏବଂ ସେଥିରେ ମାନ୍ୟବର କୋର୍ଟ ତାଙ୍କ ଉପରେ ବିରକ୍ତି ପ୍ରକାଶ କଲେ ଏବଂ ଅର୍ଡ଼ର କରିଛନ୍ତି ଏବଂ ଗୋଟେ ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଭାବରେ ଗୋଟେ ଭର୍ଡିକ୍ଟ ଦେଇଛନ୍ତି ଯେ ଆପଣମାନେ ଏଇଟାକୁ ମାନିବା ପାଇଁ ବାଧ୍ୟ ବୋଲି ଆଜି ଗୋଟେ ଅର୍ଡ଼ର ପ୍ରକାଶ କରିଛନ୍ତି।